ବିଧାନସଭାରେ ଓଡ଼ିଶା ବିତ୍ତୀୟ ଉତ୍ତରଦାୟୀ ଓ ବଜେଟ୍ ପରିଚାଳନା ସଂଶୋଧନ ବିଲ୍ ବା ଏଫ୍ଆର୍ବିଏମ୍ ଆମେଣ୍ଡମେଣ୍ଟ ବିଲ୍ ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀଙ୍କ ପକ୍ଷରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହାକୁ ଗୃହରେ ଉପସ୍ଥାପନ କରିଛନ୍ତି। ରାଜ୍ୟଗୁଡ଼ିକ କୋଭିଡ ମହାମାରୀ ମୁକାବିଲା ତଥା ଜନସାଧାରଣଙ୍କୁ ସେବା ପ୍ରଦାନର ମାନ ବଜାୟ ପାଇଁ ଆବଶ୍ୟକ ଅଧିକ ସମ୍ବଳ ଏବଂ ଦ୍ରବ୍ୟ ଓ ସେବାକର କ୍ଷତିପୂରଣରେ ଅଭାବ ଦୂର ପାଇଁ କେନ୍ଦ୍ର ସରକାର ଏଫ୍ଆର୍ବିଏମ୍ ଆକ୍ଟରେ ସଂଶୋଧନକୁ ଅନୁମୋଦନ କରିଛନ୍ତି। ଓଡ଼ିଶା ଏଫ୍ଆର୍ବିଏମ୍ ଆକ୍ଟରେ ସଂଶୋଧନ ଦ୍ୱାରା କୋଭିଡ ମୁକାବିଲା ଓ ଜନସେବା ପାଇଁ ରାଜ୍ୟ ସାମଗ୍ରିକ ଘରୋଇ ଉତ୍ପାଦର ଅତିରିକ୍ତ 2% ଋଣ କରିପାରିବ। ପୂର୍ବରୁ ଋଣ ସୀମା ରାଜ୍ୟ ଜିଡିପିର 3% ଥିବାବେଳେ ଏବେ 5 ପ୍ରତିଶତକୁ ବୃଦ୍ଧି ହେବ। 2020-21 ଆର୍ଥିକ ବର୍ଷରେ ବିନିଯୋଗ ହୋଇନଥିବା ଋଣ ରାଶିକୁ ଆଗାମୀ ଆର୍ଥିକ ବର୍ଷରେ ବିନିଯୋଗ ପାଇଁ ଅନୁମତି ମିଳିବ। କୋହଳ ସୀମା ବାହାରେ ସ୍ୱତନ୍ତ୍ର ୱିଣ୍ଡୋ ମାଧ୍ୟମରେ ଦ୍ରବ୍ୟ ଓ ସେବାକର କ୍ଷତିପୂରଣ ବାବଦରେ ଋଣ କରାଯାଇପାରିବ। ସେହିପରି ରାଜ୍ୟର ଭିତ୍ତିଭୂମି ପ୍ରକଳ୍ପ ପାଇଁ Special Assistance to States for Capital Expenditure ଅଧୀନରେ 50 ବର୍ଷ ପାଇଁ ବିନା ସୁଧରେ ଋଣ ବ୍ୟବସ୍ଥା ରହିଛି। ଦ୍ୱାଦଶ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ ଓଡ଼ିଶା ବିତ୍ତୀୟ ଉତ୍ତରଦାୟୀ ଓ ବଜେଟ୍ ପରିଚାଳନା ଆଇନ 2005 ଲାଗୁ ହୋଇଥିଲା। ଅନେକ ରାଜ୍ୟ ମଧ୍ୟ ଏଫ୍ଆର୍ବିଏମ୍ ଆକ୍ଟ ଲାଗୁ କରିଛନ୍ତି।
ଆକ୍ଟର ମୂଳ ଲକ୍ଷ୍ୟ ହେଲା ଆର୍ଥିକ ସ୍ୱଚ୍ଛତା ଆଉ ଆର୍ଥିକ ଶୃଙ୍ଖଳା ଆଉ ଆର୍ଥିକ ସ୍ଥିରତା। ସୋ ଫିସ୍କାଲ ଷ୍ଟାବିଲିଟି ଆଣିବା ପାଇଁ କରେଣ୍ଟ ଷ୍ଟେଟ୍ ଅଫ୍ ଡେବ୍ଟ ଯଦି ଆପଣ କହିବେ ଓଡ଼ିଶା ସରକାରଙ୍କର, ସେଇଟା ମ୍ୟାନେଜେବୁଲ୍ ଲିମିଟ୍ ଭିତରେ ଅଛି। କିନ୍ତୁ ଯେହେତୁ କୋଭିଡ଼ ସମୟରେ ଅନେକ ଖର୍ଚ୍ଚ ହେଇଛି, ତେଣୁକରି ଏଇ ଯେଉଁ ଆକ୍ଟରେ ଆମେଣ୍ଡମେଣ୍ଟ କରିବା ପାଇଁ ସେମାନେ ଗୋଟେ ପ୍ରସ୍ତାବ ଆଣିଛନ୍ତି, ଯେଉଁଟାକି ଷ୍ଟେଟ୍ର ହିତରେ ଆଉ ଷ୍ଟେଟ୍ର ବିକାଶ ବୃଦ୍ଧିରେ ଏଇଟା ସାହାଯ୍ୟ କରିବ।
ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ଗୋଟେ ହେଉଛି ପୋଷ୍ଟ ପ୍ୟାଣ୍ଡେମିକ୍ ପିରିୟଡ଼ ଯେଉଁ ପରିସ୍ଥିତି ଉପୁଜିଛି, ଦ୍ୱିତୀୟ ହେଉଛି ଯେ ଡେଭଲପମେଣ୍ଟ କରିବା ପାଇଁ ଆପଣଙ୍କ ରିସୋର୍ସ ଯେଉଁ ଦରକାର, ସେଥିପାଇଁ ଋଣ କରିବାକୁ ପଡ଼ିବ। ଏଇ ଦୁଇଟା କାରଣ ଯୋଗୁଁ ଆଜିକା ପରିସ୍ଥିତିରେ ଓଡ଼ିଶାକୁ ହୁଏତ ଦରକାର ପଡ଼ିପାରେ ଅଧିକା ଋଣ କରିବା ପାଇଁ। କିନ୍ତୁ ମୁଁ ଏଥିରେ ସୂଚେଇ ଦିଏ ଯେ ଅନେକ ରାଜ୍ୟ ଅଲରେଡ଼ି ଏଇ ଆକ୍ଟକୁ ଆମେଣ୍ଡ କରିସାରିଲେଣି ଏବଂ ସେଥିପାଇଁ ସେମାନେ 25%ରୁ ଅଧିକା ଋଣ କରିପାରୁଛନ୍ତି।
ଅନ୍ୟ ରାଜ୍ୟମାନେ ଅଧିକ ଋଣ କରି ଖର୍ଚ୍ଚ କରିଛନ୍ତି। ଓଡ଼ିଶା ପାଖରେ ଏବେ ସୁଯୋଗ ଅଛି, ସିଏ ଅଧିକ ଆହୁରି ଋଣ କରିକି ମଧ୍ୟ ଖର୍ଚ୍ଚ କରିପାରିବ। ସରକାର ଯଦି ଆହୁରି ଅଧିକ ଋଣ କରିକି ଧରନ୍ତୁ ନଦୀରେ ବ୍ୟାରେଜ୍ ତିଆରି କରିବେ, ଜଳସେଚନର ସୁବିଧା କରିବେ, ରାସ୍ତା ତିଆରି କରିବେ, ବନ୍ଦର ଗୁଡ଼ିକର ବିକାଶ କରିବେ, ନୂଆ ନୂଆ ରେଳପଥ କରିବେ, ତ ନିଶ୍ଚିତ ଭାବରେ ଏହାର ସୁଫଳ ଆଗାମୀ ଦିନରେ ମିଳିବ। ଏବଂ ଋଣ କରି ଏଭଳି ବାବଦରେ ଖର୍ଚ୍ଚ କରିବା ପାଇଁ ମୁଁ ତ ଭାବୁଛି ଏଇଟା ନିଶ୍ଚିତ ଭାବରେ ଗୋଟିଏ ଭଲ ମାର୍ଗ ଏବଂ ସେଠି କରାଯିବା ଉଚିତ।
ଚଳିତ ବର୍ଷ ବିଧାନସଭାରେ ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ରାଜ୍ୟରେ ମୋଟ ଋଣ ସମ୍ପର୍କରେ ସୂଚନା ଦେଇଥିଲେ। 2020 ମସିହା ମାର୍ଚ୍ଚ 31 ଯାଏ ରାଜ୍ୟର ମୋଟ ଋଣ 92,775 କୋଟି ଥିଲା, ଯାହାକି ରାଜ୍ୟ ଜିଡିପିର 17.8%। ଚତୁର୍ଦ୍ଦଶ ଅର୍ଥ କମିଶନ ଏବଂ ଓଡ଼ିଶା ଏଫ୍ଆର୍ବିଏମ୍ ଆକ୍ଟ ଅନୁଯାୟୀ ରାଜ୍ୟ ଜିଡିପିର 25% ଭିତରେ ଋଣ ସୀମିତ ନେଇ ବ୍ୟବସ୍ଥା ରହିଛି। ନିକଟରେ ରାଜ୍ୟ ସରକାର ବିତ୍ତୀୟ ନିଅଣ୍ଟ ଭରଣା ପାଇଁ ଋଣ ଲାଗି ଏକ ଅଭିନବ ପଦକ୍ଷେପ ନେଇଛନ୍ତି। ଓମ୍ବାକ୍ ଓ କ୍ୟାମ୍ପା ପାଣ୍ଠିରେ ସଂଶୋଧନ ଆଣି ଖୋଲା ବଜାରରୁ 1.5 ପ୍ରତିଶତରୁ 2% ସୁଧ ହାରରେ ଋଣ ନେଇପାରୁଛନ୍ତି। ଏହି ଦୁଇଟି ପାଣ୍ଠିରେ ଉପଲବ୍ଧ ଥିବା ବଳକା 60% ଯାଏ ରାଜ୍ୟ ସରକାର ଋଣ ନେଇପାରିବେ। ରାଜ୍ୟ ସରକାର କରିଥିବା ପ୍ରାୟ 90% ଦୀର୍ଘ ଓ ମଧ୍ୟମ ଅବଧି ମ୍ୟାଚୁରିଟିର ଏହି ଋଣ ଘରୋଇ ସଂସ୍ଥାରୁ କରାଯାଇଛି। ବିଦେଶୀ ଋଣ ପରିମାଣ ଖୁବ୍ କମ୍। ରାଜ୍ୟ ଏଫ୍ଆର୍ବିଏମ୍ ଆକ୍ଟରେ ସଂଶୋଧନ ହେଲେ ଓଡ଼ିଶା ଅତିରିକ୍ତ ଋଣ ବିକଳ୍ପକୁ ଖୋଲା ରଖିବ। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।